Sorry, I'm sorry, ମୁଁ ଟିକେ ଲେଟ୍ ହେଇଗଲା।
କେତେ ଜଲ୍ଦି ଆସିଗଲ।
I am really sorry, ମୁଁ ଟିକେ ଲେଟ୍ ହେଇଗଲା।
ହାଏ, ମତେ ୱେଟ୍ କରିବା ପାଇଁ ପଡ଼ିଲା ନା।
ହଁ, ତ ମାନେ ଯେହେତୁ ତମେ ମୋ ବୟଫ୍ରେଣ୍ଡ, ତେଣୁ ଟିକେ ତ ୱେଟ୍ କରିବାକୁ ପଡ଼ିବ।
ହଁ,
ଆଚ୍ଛା, ତମେ ଯଦି ଏତେ ଶୀଘ୍ର ଆସିଛ, ତମେ ଅର୍ଡର କରିଦେଇଛ?
ଅର୍ଡର ତ ଦେଇଛି, ବଟ୍ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଦେଖ, ଆସିଗଲା।
Really?
ହଁ, specially for you.
Soup.
Lemon coriander soup.
Lemon coriander soup.
Thank you.
Oh, ତମର ମନେ ଅଛି I love coriander? Oh God, ମୁଁ ନାଇଁ, ମୁଁ ଏତେ ଚିଜି ମୁଁ ହେଇପାରିବିନି।
ଚଲ ଝୁଟି। ବାସ୍, ସେଇଥିପାଇଁ କହିଲି ଚଲ ଝୁଟି।
I think we have our questions.
ମତେ ଲାଗୁଛି ଡେଟ୍ରେ ଆସିବା ପୂର୍ବରୁ ଇଣ୍ଟ୍ରୋ ଚାଲିଛି।
First question. Warm up, warm up kind of a thing. ହଁ।
ହଁ,
ଲାଇଫରେ କେତେ ଥର ଲଭ୍ ଆଉ କେତେ ଥର ବ୍ରେକଅପ୍ ହେଇଛି?
ଗଣିନି, ବହୁତ ଥର ହେଇଛି।
ଗଣିନି।
ନାଇଁ, କହିବାକୁ ଗଲେ 3।
ଥ୍ରୀ, ଥ୍ରୀ। ଓ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଫର୍ you.
ହୁଁ।
ସିରିଏଲରେ ମେନ୍ ଲିଡ୍ ଅଫର ପାଇଁ କାହାକୁ ୟୁଜ୍ କରୁଛ କି? Question mark.
No, seriously, ମାନେ ମୁଁ ବହୁତ ଲକି, ଅଡିସନରେ ଆସିଥିଲି। ମୁଁ ପୁଣି ଆସିଥିଲି ଗୋଟେ ପାଇଁ, ମୁଁ ଦେଖିଲି ମୋତେ କ୍ୟାରେକ୍ଟର ପସନ୍ଦ ଆସିନଥିଲା, ତ ମନା କଲି, ନାଇଁ ମୁଁ କରିବିନି। ତାପରେ ଆଫ୍ଟର 15 ଡେଜ୍ ମୁଁ ଭାବିଲି ମୁଁ ଯୋଉଟା ନା କଲି ସେଇଟା ଠିକ୍ କଲି ୟା ଭୁଲ କଲି। ତ ତାପରେ 15 ଦିନ ପରେ ମୋତେ ଏଇ କ୍ୟାରେକ୍ଟର ପାଇଁ ଯେତେବେଳେ ଲୁକ୍ ଟେଷ୍ଟ ପାଇଁ ଡକାଗଲା, ଅଡିସନ ପାଇଁ ଡକାଗଲା, ଗଲି। ମୁଁ 3 to 4 time only look test ହେଇଛି ମୋର, ଖାଲି ଏଇଟା କନଫର୍ମ ହେବା ପାଇଁ। ଆଉ ଫାଇନାଲି ହେଇଗଲି।
ହେଇଗଲା।
ହେଇଗଲି।
Lucky man.
ହଁ, ବହୁତ ଲକି, ଆକ୍ଚୁଆଲି ବହୁତ ଲକି।
Next question.
ହୁଁ।
Okay, this late ନାଇଟ୍ରେ କୋଉ ହିରୋ ମାନେ ତମକୁ ଭିଡ଼ିଓ କଲ୍ କରନ୍ତି? I need an answer. ଜଲ୍ଦି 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 ଜଲ୍ଦି।
ତମେ କଣ ଜାଣିନ କିଏ କିଏ କରନ୍ତି?
What? ମୁଁ କେମିତି ଜାଣିବି?
ତମେ କଣ ଜାଣିନ? ତମେ କଣ ଜାଣିନ?
ମୁଁ କେମିତି ଜାଣିବି? ଆରେ, ମୁଁ କେମିତି ଜାଣିବି? କୁହ, କୁହ, କୁହ।
ଟିକେ ଗେସ୍ କର, ଗେସ୍ କର, ତମେ ଗେସ୍ କର।
କୁହ, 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 କୁହ।
ଗେସ୍ କରୁନ। ହଁ? ମୁଁ ତ କହିବି ନୋ କମେଣ୍ଟ, ତାପରେ ତମେ ଗେସ୍ କର। ଆଚ୍ଛା, ତମେ ଯୋଉ ମତେ ପଚାରୁଛ, ତମକୁ କିଏ କିଏ କରନ୍ତି?
କି ଲେଟ୍ ନାଇଟ୍ରେ video call?
ହଁ, hero, hero, hero.
I don't accept video calls totally.
ଆଉ ତାହେଲେ ନର୍ମାଲ କଲ୍ ତ ମାନେ ତମେ ଆକ୍ସେପ୍ଟ କରୁଛ ମାନେ ଦେଖ ଦେଖ ଦେଖ।
ନାଇଁ, not. ଆରେ, ମୁଁ କହିଲି ମୁଁ କହିଲା ମୁଁ କଲ୍ସ ହିଁ ଉଠାଏନି ପ୍ରାୟ ଟାଇମ୍।
ଚୁପ୍ ଚୁପ୍। ଆଚ୍ଛା।
ନା, I can't talk, I can't talk.
ଓହୋ, ମୁଁ 9:30ରେ call କରିଥିଲି।
The thing is, if you have to call, you can call me.
ଚୁପ୍, ମୁଁ କହୁଛି 9:30ରେ କଲ୍ କରିଥିଲି, ମ୍ୟାଡମଙ୍କର ୱେଟିଂ।
ମୋର କାଲି?
ଆଜ୍ଞା। କାଲି ପରଦିନ ମୁଁ ଯେବେ ବି କଲ୍ କରିଛି କଣ୍ଟାକ୍ଟ କରିବା ପାଇଁ, ବିଜି। ଆରେ ବାବା, କଲ୍ ବ୍ୟାକ୍।
ଜମା ନୁହଁ, ମୋ ଫୋନ୍ ତ ବିଜି ନଥାଏ।
ଏ
ପ୍ଲିଜ, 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 ମୋ ଫୋନ୍ ବିଜି ନଥାଏ। But I do have a name and that's Neil.
ମା। That's Neel, ମୋ ସ୍ୱାମୀ ତମ ସାଙ୍ଗରେ?
He does video call.
ପ୍ରଭୁ, ହାୟ ଦୟା।
ନାଇଁ, ହେମିତି ନୁହଁ। As a friend he does video call.
ମୋ ସ୍ୱାମୀ ତମ ସାଙ୍ଗରେ?
ନାଇଁ,
ତାକୁ ଯାଏ ଆଜି ସେଟ୍ରେ କୁଟିବି। କଣ କରୁଛୁ ମୋ ବେଷ୍ଟ ଫ୍ରେଣ୍ଡ ସହିତ? ନୋ।
ଗର୍ଲଫ୍ରେଣ୍ଡ ସହିତ।
ହଁ, ଗର୍ଲଫ୍ରେଣ୍ଡ। ଆଚ୍ଛା, ତମେ କହିଲନି ତ।
ମୁଁ ପା କହିଲି।
ଓହୋ, ନୀଲ କଥା କହିଲ।
ଆନ୍ସର ତମେ ଦେଇନ।
ମତେ କିଏ କରେ? ମତେ ତମ ହିରୋ କରେ ଅଙ୍କିତ।
What is this happening? ଏଇ ଯୋଉ କ୍ରସ୍ ଓଭରଟା କଣ?
ଆମେ କ୍ରସ୍ କରିଦେଇଛୁ। ଦେଖ, ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେଇଥିପାଇଁ।
I'll ask Ankita, darling, ତମେ କଣ ତାଙ୍କୁ ଭିଡିଓ କଲ୍?
ହଁ, ମୁଁ ବି ଯାଇକି ମୁଁ ତାକୁ କୁଟିବି। ଅଙ୍କିତ, ଅଙ୍କିତ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଏଇଟା ମୁଁ ବି ବହୁତ ଜାଣିବାକୁ ଚାହୁଁଛି।
ହଁ,
ଜୀବନରେ ଫର୍ଷ୍ଟ କିସ୍ କାହାକୁ ଓ ଫର୍ଷ୍ଟ ରୋଜ କାହାଠୁ ନେଇଥିଲ?
ଫର୍ଷ୍ଟ ରୋଜ ତ ବହୁତ ଜଣ ଦେଇଛନ୍ତି, କିଏ ଫାର୍ଷ୍ଟ ଦେଇଥିଲା ମୋର ମନେ ନାହିଁ।
ଫର୍ଷ୍ଟ ରୋଜ ଟା ବହୁତ ଜଣ କେମିତି ଦେବେ? First rose is first rose.
first ଦେଖ, କଲେଜ ବେଳେ ନା ମୁଁ ପୁରା ଟମ୍ ବୟ ଥିଲି, ତ ମତେ କିଏ ପଚାରୁନଥିଲେ।
ଆମେ ଦିଟାକ ଏବେ ବି ସେଇଆ ହିଁ ଅଛି, ଖାଲି ଉପର।
ସାର୍, ମତେ ସିରିୟସଲି, ମାନେ ମୁଁ ମିଡିଏଟରି କାମ କରୁଥିଲି। ଲାଇକ୍ ସେମାନେ, ମୁଁ ଯଦି ଜଣଙ୍କୁ ଲାଇକ୍ କରୁଥିବି, ମୁଁ ଯାଇ କହିବି କି ମୁଁ ମାନେ ଏମିତି ଫ୍ରେଣ୍ଡସିପ୍ ରଖିଥିବି, ସେ ମୋତେ କହିବ, ଶୁଣ ଶୁଣ, ତୋ ସାଙ୍ଗ ମୋର ବହୁତ ବଡ଼ କ୍ରସ୍, ପ୍ଲିଜ୍ ମୋତେ ତା ସହିତ ସେଟିଂ କରିଦେ। ମୁଁ କହିବି, ପ୍ରଭୁ, ମୋର କେବେ ହବ ସେଟିଂ? ଏବେ ଦେଖ, ସବୁ ପୁଅ ମୋ ପଛରେ।
ଓ,
I don't have time.
Totally ଯୋଉ K30 ପୁ ରହିଯାଇଛନ୍ତି।
ଆଉ ତମେ ଯୋଉ ଏଇ କ୍ୱେଶ୍ଚନଟା ପଚାରିଲ ନା, ଘରେ କଣ ମତେ ମାଡ଼ ଖାଇବା ପାଇଁ ଚାହୁଁଛ ନା ମତେ ଚାହୁଁଛ ଘରୁ ବାଲେଶ୍ୱରକୁ ଡାକି ନିଅନ୍ତୁ ମତେ?
ସରି। ଏଇଟା ଲୋକ ଜାଣିବାକୁ ଚାହୁଁଛନ୍ତି। ଏବେ କୁହନ୍ତୁ ମ୍ୟାଡାମ।
ନା, ଲୋକ ଜାଣେ ତ। ଆକ୍ଚୁଆଲି ଏଇଟା ପର୍ସନାଲି ମୋ ଦୁଶ୍ମନୀ ଉତାରୁଛୁ, ବୁଝିଲୁ?
କୋଉ ଦୁଶ୍ମନୀ?
ବେଶୀ ବେଷ୍ଟ ଫ୍ରେଣ୍ଡ ବାଲା କମିନା ଯେତିକି ବନଉଛି ତୁ ସେତିକି ନିଚୋଡୁଛୁ, ଦରକାର ନାହିଁ ହେଲା।
କୋଉ ଦୁଶ୍ମନୀ?
ମତେ ଯୋଉ ପଚାରିଲ, ତମେ ଟିକେ କହିଲ, ମୁଁ ଟିକେ ଯାଇକି ଆଣ୍ଟିକୁ ବି କହିବି, ଆଣ୍ଟି ଆଣ୍ଟି, ମତେ ଇଏ କ୍ୱେଶ୍ଚିନ୍ ପଚାରୁଥିଲା, ମୁଁ ତାକୁ ହଁ।
ମୁଁ କହିବି ମୋ ଫର୍ଷ୍ଟ କିସ୍, ମୋ ଫର୍ଷ୍ଟ କିସ୍, ମୋ ଫର୍ଷ୍ଟ ରୋଜ ତ ଚାଲ, ରୋଜ ତ ଏମିତି ପାଇଛି ବହୁତ, ଯେତେବେଳେ ଡାନ୍ସ କ୍ଲାସରେ ଥିଲା ବେଳେ ବି, ଡାନ୍ସ କ୍ଲାସରେ ଥିଲା ବେଳେ ଫର୍ଷ୍ଟ ରୋଜ ପାଇଥିଲି ଜଣଙ୍କଠୁ।
ହଁ, ରୋଜ ତ ବହୁତ ଫର୍ଷ୍ଟ। ଆଚ୍ଛା, କିଏ ଜୁନିୟର ଥିଲା, ସିନିୟର ଥିଲା, same ଥିଲା?
But I know I won't I won't name him. I won't name him.
ଆଚ୍ଛା, ହଁ।
But ହଁ, ଫର୍ଷ୍ଟ କିସ୍ କଥା କହିବି, ମୋ ଫର୍ଷ୍ଟ କିସ୍ ହେଇଥିଲା ଅର୍ଚିତା ମହାନ୍ତି।
That was a casual kiss. ମୁଁ ମେକଅପ୍ ରୁମ୍ରେ ରେଷ୍ଟ ନଉଥିଲି। ମେକଅପ୍ ରୁମ୍ରେ ସମସ୍ତେ ଥିଲେ।
କୋଉ ବାଲା?
ସିଏ ହଠାତ୍ ଆସିଲା, ରାନୀ।
ଏଇ ବାଲା ତ?
But that's it. That was a kiss and people know about it. ସେଠି ବାକି ଯୋଉମାନେ ଥିଲେ, they were like, ଏଟା କଣ ହେଲା, ଏଟା କଣ ଥିଲା କଣ? I said, that was casual ନା। She was totally okay. I was sleeping. ମୁଁ ବି ନିଦରେ, ମୁଁ କହିଲି, ହଁ, କଣ ହେଲା କଣ?
କଣ ହେଲା ଗୋଟେ, କଣ ଗୋଟେ ହେଇଗଲା ୟା ଭିତରେ।
ମୋ ଲାଇଫର first kiss. See, I told you.
ଆରେ ବାह, ମୋ ଲାଇଫର ଫାର୍ଷ୍ଟ କିସ୍ କାହା କରିଥିଲି ମୋର ମନେ, ମୋ ସାନ ଭଉଣୀକୁ ବହୁତ କିସ୍ କରିଛି ମୁଁ।
ନା, ସେମିତି ସିଷ୍ଟର ବାଲା ତ ସେମିତି ତ ମୁଁ କହିବି, ମୁଁ ବି ବାବା, ମାମା, ମୋ ଭଉଣୀ ସମସ୍ତେ।
ଶୁଣ ଶୁଣ। ତୁମେ ଗୋଟେ ଝିଅକୁ କିସ୍ କରିପାରିବ, ମୁଁ କଲା ବେଳକୁ ପ୍ରୋବ୍ଲେମ।
କୁହ କୁହ।
ପୁଅ ଭିତରେ କାହା କରିଥିଲି ମୋର ମନେ ନାହିଁ ଆକ୍ଚୁଆଲି।
ମନେ ନାହିଁ? ଏ ପ୍ରଭୁ!
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ, କଲେଜରେ ଯେତେବେଳେ ମୁଁ ଥିଲି ନା, ସେତେବେଳେ ଜିସିଆର ସେକ୍ରେଟାରୀ ହେଇସାରିଲା ପରେ ଗୋଟେ ପୁଅଟେ ମୋ ପଛରେ ବହୁତ ପଡ଼ିଥିଲା। ସିଏ ନି ଡାଉନ୍ ହେଇକି ଗୋଟେ କ୍ଲାସ ରୁମ୍ରେ କେହି ବି ନଥିଲେ, ମୋ ହାତରେ କିସ୍ କରିଥିଲା। ପୁଣି ଏମିତି ପୁରା ଏମିତି ଛିଡ଼ା ହେଲା, ଛିଡ଼ା, ମୁଁ ଦେଖୁଛି। ସେ ପୁରା ଏମିତି ଗଲା, ସେ ପୁରା ଏମିତି ଥିଲା, ଏମିତି ପୁରା ଏମିତି ଥିଲା। କହିଲା କି, ଶୁଣୁନା, ମୁଁ ତ ଗୋଟେ କଥା କହିବି। ହଁ, କହୁନୁ, କଣ ହେଲା? ସେ କହିଲା, ବସିଲା ଏମିତି। ମୁଁ ପୁରା ଯେତେବେଳେ ପାଗଳ ହେଇଗଲିଣି।
ଠିଆ ଯା, ଠିଆ ଯା, ଠିଆ।
ଗୋଟେ ସିରିୟସ୍ ବାଲା କରିବା କି ଆମେ?
Yeah, we can try.
ହଁ।
Sorry, we just friends.
But not interested.
Imagine ଏଇ ଜିନିଷଟା ଟୋଟାଲ ସମସ୍ତେ ଯେତେବେଳେ ଦେଖୁଥିବେ, I'm like,
ସେମାନେ କଣ ଭାବିବେ? ଓ।
What is it? That's okay. That's legal. That's acceptable. That's totally all right.
377 already allow ହେଇସାରିଛି।
My mom, ମାମାର କଣ?
ସିକ୍ସ ସେନ୍ସ କେତେ ଷ୍ଟ୍ରଙ୍ଗଲି କାମ କରୁଛି।
I won't pick up right now.
ମୁଁ କହିବି ମୁଁ ବି ମୁଁ ସକଲ ଦେଖେଇବିନି, କାଣ୍ଟି କୁଟିବେ, କହିବି କଣ କରୁଥିଲୁ ମୋ ଝିଅ ସହିତ।
Next question to you.
ହଁ।
Alcohol କେତେଥର ଟ୍ରାଏ କରିଛ?
No comments.
କେବେ ନୋ କମେଣ୍ଟସ୍?
ନୋ କମେଣ୍ଟସ୍। କେବେ କରିବିନି, ହ୍ୱାଟଏଭର ଯାହା ଆନ୍ସର
ଆରେ, whatever ଯାବି ନାହିଁ, ଚଲୋ ଚଲୋ।
ନା, ନୋ।
କେବେ ତମେ ଟ୍ରାଏ କରିନ?
ନୋ, ମତେ ଏଇ କ୍ୱେଶ୍ଚନ କିଛି ପଚାରନି ପ୍ଲିଜ।
Okay, Alright.
please. ତମେ?
ନା, କେବେ ଆଲକୋହଲ ଟ୍ରାଏ କରିନି, ବଟ୍ ଟ୍ରାଏ କରିଛି କ'ଣ ସେଟା ଯୋଉ ଗ୍ରେପ୍ ୱାଇନ୍, ଯୋଉଟା କି ଆମର ଇପ୍ସିତା ଦିଦି ଥିଲେ ହେୟାର ଡ୍ରେସର, ସିଏ ଗ୍ରେପ୍ ୱାଇନ୍ ୟୁଜ୍ କରନ୍ତି ତାଙ୍କ ଫେସ୍ ପାଇଁ, ଯେ ଫେସ୍ ସ୍କିନ୍ ଭଲ ରୁହେ।
ଟେଷ୍ଟ କରିଦେଇଛ, ଆହା।
ତ ନା, ସିଏ କ'ଣ କଲେ, ସିଏ ତାଙ୍କର ଗୋଟେ ସ୍ପ୍ରେ ବଟଲ ଭଳିଆ ଥିଲା ୱାଇନ୍ଟା, ସିଏ କହିଲେ ଟେଷ୍ଟ କର।
ଏ ଭାଇ, taste
I sure. ସିଏ ମୋ ପାଟିରେ ସ୍ପ୍ରେ କଲା, that was so bad and ସେଟା ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା।
ନାଇଁ, ମୁଁ ଟେଷ୍ଟ କରିବା ପାଇଁ ହିଁ ମୁଁ ବି same.
I never, never, never.
ମତେ ରେଡ୍ ୱାଇନ୍ ଉପରେ ବହୁତ ସଉକ, କାହିଁକି ନା ମୁଁ ସବୁବେଳେ ଦେଖେ କି ଆରେ red wine classy.
Ever
classy. ହଁ, yeah, try red wine only. That's why ମୁଁ I said no, କାହିଁକି ନା ମମି ବି ଦେଖିବ ସିନ୍, ତାପରେ କହିବ ରେଡ୍ ୱାଇନ୍ ପିଉଛୁ, ତତେ ଦଉଛି।
My questions are over. ମୋର ଏତିକି ଜାଣିବାର ଥିଲା, ବୋଧେ ଲୋକଙ୍କୁ ବି ସେତିକି ହିଁ ଜାଣିବାର ଥିଲା।
ଏବେ ତ ମୋ ପାଳି ହେଲା, ବଦଲା ନେବି। ଫର୍ଷ୍ଟ କ୍ୱେଶ୍ଚନ୍, ହଠାତ୍ ଭାବେ ଭଲ ପାଉଥିବା ମଣିଷ ଯେତେବେଳେ ସବୁଦିନ ପାଇଁ ଛାଡ଼ି ଚାଲିଯାଏ, କେତେ କଷ୍ଟ ହୁଏ?
କିଛି ବି ଗୋଟେ ମାନେ ସିଲି ମିଷ୍ଟେକ୍ ପାଇଁ ଯେତେବେଳେ ଆଉ ସମସ୍ତଙ୍କୁ ଛାଡ଼ିକି ପଳାନ୍ତି, ତ ନିଶ୍ଚୟ ଭାବରେ ବହୁତ ଖରାପ ଲାଗେ, ବହୁତ ମନ ଦୁଃଖ ହୁଏ। କିନ୍ତୁ କଥା ହେଲା, ନିଜକୁ ଷ୍ଟ୍ରଙ୍ଗ କରିବାର ବାଟ କ'ଣ? ଯଦି ତମେ ଭାବିବ କି ମତେ ଯଦି ଆଜି ଏତେ କଷ୍ଟ ହେଉଛି, ମୋର ଯଦି ଗୋଟେ ଲୋକ ସାଙ୍ଗରେ ଫ୍ରେଣ୍ଡସିପ୍ ଅଛି 4-5 ବର୍ଷ ହେଲା ଆଣ୍ଡ ସେ ଲୋକଟା ଆଉ ନାହିଁ ଆଣ୍ଡ ମତେ କଷ୍ଟ ହେଉଛି, ତ ତମେ ଭାବିନିଅ ଯେ ଯେଉଁମାନେ ତାକୁ ଜନ୍ମ କରିଛନ୍ତି, ଯେଉଁମାନେ ତାକୁ 19-20 ବର୍ଷ ହେଲା ଜାଣିଛନ୍ତି, ଯେଉଁମାନେ ତାର ଛୁଆବେଳୁ ସାଙ୍ଗ ଅଛନ୍ତି, ସେମାନଙ୍କୁ କ'ଣ ଲାଗୁଥିବ? ତ ତାଙ୍କ କଷ୍ଟ ଆଗରେ ତାଙ୍କ କଷ୍ଟ ଆଗରେ ନିଜ କଷ୍ଟଟା ନା କିଛି ଦେଖାଯାଏନି।
Specially ପାପା ମାମା।
କ'ଣ କଷ୍ଟ ହଉଛି ମାନେ ବାବା, ମତେ ଯାହା ହଉଥିବ ବୋଧେ ତାଙ୍କ ବାବା ମାମାଙ୍କୁ ବହୁତ ବେଶୀ ହଉଥିବ। ତ ସେଟା ଭାବିକି ନିଜକୁ ଷ୍ଟ୍ରଙ୍ଗ କରିବା କଥା। ଆଣ୍ଡ ଫ୍ୟାକ୍ଟ ଏଇଟା ଯେ this is our life.
ତାମାନେ ତମେ agri କରୁଛ କେହି ଜଣେ ଛାଡ଼ିକି ଯାଇଛନ୍ତି?
We have
So sad, sorry.
ଆରେ, it's totally all right.
Actually ଲାଇଫରେ ସମସ୍ତଙ୍କ ସେ ହୁଏ, ମୋ ଲାଇଫରେ ବି ଏମିତି ହେଇଛି। ମୁଁ ମୋ ଆଈଙ୍କୁ ବହୁତ ଭଲ ପାଏ। ଆଈ ଏଣ୍ଡ ମୋର ଗୋଟେ ଛୋଟ ଭାଇ ହେଇଥିଲା। ତ ଯେତେବେଳେ ଜଣେ ଛାଡ଼ିକି ଚାଲିଯାଏ, କେତେ କଷ୍ଟ ହୁଏ ସେଟା ମୁଁ ଜାଣିଛି। ମାନେ I am sorry.
Stop, I'll cry.
ମୁଁ ଚାହୁଁଥିଲି ମୋ ଆଈ ଆଉ ମୋ ଭାଇ ଦି ଜଣ ଯାକ ବଞ୍ଚନ୍ତୁ।
ମୋର ଫିଲହାଲ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଯେବେ ବି ଟୁ ହ୍ୱିଲର ଚଲାଉଛନ୍ତି ନା, ପ୍ଲିଜ୍ ପ୍ଲିଜ୍ ଟିକେ ସ୍ପିଡ୍ ଲିମିଟ୍ ଦେଖନ୍ତୁ ଆଉ ହେଲମେଟଟା ଟିକେ ଜଗନ୍ତୁ ପ୍ଲିଜ୍। କାରଣ ଯଦି କାହାର ବି କିଛି ଆକ୍ସିଡେଣ୍ଟରେ ଲାଇଫ୍ ବି ଯାଏ ନା, ତ ତାଙ୍କ ସାଙ୍ଗରେ ତାଙ୍କ ଫ୍ୟାମିଲିର ଲାଇଫଟା ଯୋଡ଼ି ହେଇଥାଏ, ତାଙ୍କ ସାଙ୍ଗମାନଙ୍କ ଲାଇଫଟା ଯୋଡ଼ି ହେଇଥାଏ। ସିଏ ତ ହୁଏତ ତାଙ୍କ ଡେଥ୍ ପରେ ଏମାନେ ବଞ୍ଚି ଥାଉ ଥାଉ ମରିଯାଆନ୍ତି। ତ ପ୍ଲିଜ୍ ପ୍ଲିଜ୍ ଏଇ ଜିନିଷଟା ପ୍ଲିଜ୍ ଟିକେ ଜଗିବ, ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ସେତିକି।
ମୁଁ ଏବେ ବି କହିବି, ମୁଁ ମୋ ଆଈଙ୍କୁ ବହୁତ ଭଲ ପାଉଥିଲି ଆଣ୍ଡ ମୋ ସାନ ଭାଇ ଯିଏ ବି ଥିଲା, ଯାହାର ଡେଥ୍ ହେଇଗଲା, ବହୁତ ମିସ୍ କରେ, ବହୁତ ମିସ୍ କରେ। କାଶ ସେମାନେ ବଞ୍ଚିଥାନ୍ତେ। ଲେଟ୍ ଇଟ୍, ଆଗକୁ ଯିବା। ମୁଁ ତ ମୁଡ୍ ଚେଞ୍ଜ ପାଇଁ ଆଉ କିଛି ପଚାରୁଛି। ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ, ମତେ ଲାଗୁଛି ବହୁତ ହି ବଢ଼ିଆ ଲାଗିବ ତୁମ କ୍ୱେଶ୍ଚନଟା। ଟଣ୍ଟ ମାରିଲା ବାଲା, ପୁରା ଶାଶ ବୋହୂ ସିରିଏଲ ବାଲା। ଓକେ, ବିନା ଷ୍ଟ୍ରଗଲରେ କାମ ପାଇଥିବାରୁ ମନରେ କେତେଥର ଗର୍ବ କରିଛ?
ତ ଏମିତି କିଛି ନାହିଁ ଯେ ବିନା ଷ୍ଟ୍ରଗଲରେ ପାଇଯାଇଛି ବୋଲି ମୁଁ ଉଡ଼ିବି। ସେଟା ଯେତେ ଶୀଘ୍ର ଗୋଟେ ମଣିଷ ଉଡ଼େ ନା, ସେତେ ଶୀଘ୍ର ସେ ପଡ଼େ। ତେଣୁ ନୋ ମ୍ୟାଟର ତମେ ଯେତେ ବି ଗ୍ରୋ କର, ତମେ ସବୁବେଳେ ଗ୍ରାଉଣ୍ଡ ଟୁ ଯଦି ରହିବ ନା, ୟୁ ମାନେ you will win the race.
And ମୁଁ ବି ଏଇଟା ସ୍ପେଶାଲି ମୋ ତରଫରୁ, ମୋ ଦିଲର କଥା।
ଓକେ।
ମାଲଦାର ପ୍ରେମିକ ଓ ଚିପକୁ ସ୍ୱାମୀ ଭିତରେ ତମେ କାହାକୁ ବାଛିବ?
ନା ମାଲଦାର ପ୍ରେମିକ ନା ଚିପକୁ ସ୍ୱାମୀ।
ଆରେ, ତମ କଣ ଦରକାର ତାହେଲେ?
You won't believe, ମୁଁ ଗୋଟେ ପର୍ସନ ଯିଏକି ଏମିତି ଗୋଟେ ଲୋକକୁ ମାନେ ମୁଁ ଚାହିଁବି ମୋ ଲାଇଫ ପାର୍ଟନର ଯିଏ ବି ହବ, ସିଏ ଆଉ କିଛି କରୁ ନ କରୁ, ନା ନା, ଫର୍ମାଲ ନାହିଁ, ଫର୍ମାଲ ନାହିଁ, ଏକ୍ଜାକ୍ଟଲି ମୋ ବାବା, ଏକ୍ଜାକ୍ଟ ନା, ଏକ୍ଜାକ୍ଟଲି ମୋ ବାବାଙ୍କ ଭଳିଆ, କାରଣ ମୋ ବାବା ବହୁତ ବେଶୀ ସପୋର୍ଟ କରୁଛନ୍ତି ମାମାକୁ ବହୁତ ବେଶୀ।
ହଁ, ବହୁତ ଫର୍ମାଲ, ବହୁତ ଫର୍ମାଲ ନା? ନାଇଁ, ମାନେ ଘର କାମ କରୁଥିବ।
ଆଣ୍ଡ not only ମାମା, ମୁଁ ଆଉ ମୋ ଭଉଣୀ ବି। ଯେତେବେଳେ ବାବା ନିଜେ ରହିଲେ, କହିଲେ ମୁଁ ତମ ପାଇଁ ବ୍ୟାକବୋନ୍ ହେଇକି ଠିଆ ହେଲେ ତ ତମେ କାମ କରିବ ନା।
ହୁଁ ହୁଁ ହୁଁ
ସେ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ଚାହେଁ କି ଧର ଶାଶୁ ଘରେ କାହା ସାଙ୍ଗରେ ପଡ଼ିଲାନି ଆଣ୍ଡ ଅଲ୍, ତ ଆଟଲିଷ୍ଟ ସେ ଗୋଟେ ମଣିଷ ଯଦି ତମ ସାଙ୍ଗରେ ଅଛି ନା, ତାହେଲେ ତମେ ସବୁ କିଛି କରିପାରିବ।
ହୁଁ ଆଚ୍ଛା, ନେକ୍ସଟ।
ହୁଁ।
ହଁ, ଲାଷ୍ଟ ଟାଇମ୍ ମାମାଙ୍କଠୁ କେବେ ଗୋଇଠା ବିଧା ଖାଇଥିଲ? କଣ ପାଇଁ ଖାଇଥିଲ? ହଁ, କୋଉ ଭୁଲ କରିଥିଲ?
ମାମା ମତେ ବାଡ଼େଇନି ଅଫକୋର୍ସ।
ଆଚ୍ଛା, ଗେଲ କରନ୍ତି?
ନା, ହେଟା ବି କରେନି, ସେଟା ବି କରେନି, ସେଟା ବି କରେନି।
କିନ୍ତୁ ଆଜିକା ଏପିସୋଡ ଦେଖି ସାରିଲା ପରେ, ଏପିସୋଡ ଦେଖି ସାରିଲା ପରେ ସିଓର ଖାଇବ ଝିଅ।
ଆମେ ଝଗଡ଼ା କରିଥାଉ, ଏ ମମି ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସିଏ କହିଲେ ତୁ ଏମିତି କଲୁ, ସେମିତି କଲୁ, ସେମିତି କଲୁ, ହଠାତ୍ ହୁଏତ ବାଡ଼େଇ ଦବ। ମୁଁ କହିବି ମାମା ତୁ ମତେ ଏମିତି କହିଲୁ, କହିଲୁ କ'ଣ, କହି ସାରିଲିଣି।
ଯଦି ତୁମର ଏକ୍ସ ବୟଫ୍ରେଣ୍ଡ ମାନେ ଏକାଠି ହେବେ, ତେବେ ସେମାନେ ତୁମର କୋଉ ବ୍ୟାଡ୍ ହ୍ୟାବିଟ୍ ବିଷୟରେ ଆଗେ ଆଲୋଚନା କରିବେ?
ଏକ୍ସ କ'ଣ, ଏକ୍ସ ମାନେ ଏକ୍ସ ବୟଫ୍ରେଣ୍ଡ ମାନେ, I am really sorry, ଏମିତି କହିଲେ କେହି ଆସିବେନି।
ଏକ୍ସ ଯେତିକି ବୟଫ୍ରେଣ୍ଡ ଅଛନ୍ତି ସମସ୍ତେ ଏକା ସାଙ୍ଗେ, ଜଷ୍ଟ ଇମାଜିନ୍, ମାନେ ତମେ ଏଠି ବସିଛ, ସି ଜଣେ ଆସିଲା, ତାପରେ ଏପଟୁ ଜଣେ ଆସିଲା, ଆରେ ଶୀତଲ ତୁ ଏଠି, ତୁ ମୋ ହୃଦୟ ଭାଙ୍ଗିଛୁ, ତୁ ମୋର ଏଇଆ କରୁଛୁ, ଛେନା ଗୁଡ଼।
ଛେନା ଗୁଡ଼। ଆଚ୍ଛା ତମେ ଡାକ କୋଉ ଗୋଟେ ପିଲା, I don't think I don't have any exes, but anyways,
just imagine. ଆଚ୍ଛା ଚલો, ତମର ଯଦି ନାହିଁ ବି ଇମାଜିନ୍ କର ସବୁ।
but ହଁ, ମୁଁ ଏକ୍ସ ବେଷ୍ଟ ଫ୍ରେଣ୍ଡ ମାନଙ୍କ କଥା କହିପାରିବି।
ଆଚ୍ଛା, ସେମାନେ ଆସିକି ତମ ବ୍ୟାଡ୍ ହ୍ୟାବିଟ୍ ବିଷୟରେ କଣ କହିବେ?
ସେମାନେ ବ୍ୟାଡ୍ ହ୍ୟାବିଟ୍ ସେମିତି କିଛି ନାହିଁ, ବଟ୍ ସେମାନଙ୍କ ଗୋଟେ କମ୍ପ୍ଲେନ୍ ଯେ ମୁଁ ଟାଇମ୍ ଦେଇପାରେନି। ତ ଏଇ ଜିନିଷ ସକାଶେ ଯୋଉମାନେ ଆକ୍ଚୁଆଲି ମୋର ବହୁତ ବ୍ରେକଅପ୍ ମୋ ସାଙ୍ଗମାନଙ୍କଠୁ, ବୟଫ୍ରେଣ୍ଡ ତ ନା ସିଏ ତ ଛାଡ଼।
ବ୍ରେକଅପ୍ ହେଇଯାଇଛି, ବ୍ରେକଅପ୍ ହେଇଯାଇଛି ତ? ହଁ, ସେଇ। ଆଚ୍ଛା, ମୁଁ ଏବେ ତମକୁ ଯାହା ବି ପଚାରିବି ସବୁ କିଛି ୟେସ୍ ଆଉ ନୋରେ ଏକ୍ସପ୍ଲାନେସନ ଦବ। ଆଗେ ୟେସ୍ ନୋ କହିସାରିବ, ତାପରେ ଯଦି ଗୋଟେ ଦିଟା ଲାଇନରେ କହିବା ପାଇଁ ଚାହୁଁଛ, ଚାଲ ବଚ୍ଚକୁ ମାନେ ଜଜ୍ ନା ମୁଁ କହିପାର କୁଛ ବି।
ଓହୋ, ଓକେ ଓକେ ଓକେ
ହଁ, ୟେସ୍ ନୋ।
ଓକେ।
ସାଙ୍ଗମାନଙ୍କ ପ୍ରେମିକମାନଙ୍କ ଉପରେ କେବେ ହୁକ ପକେଇଛ? ଫ୍ଲର୍ଟ ଫ୍ଲର୍ଟ ପ୍ରଭୁ, କାହାର କାହାର କାହାର?
ଆରେ ନା ନା, ଏମିତି ହୁକ ପକେଇ ନଥିଲି, ବଟ୍ ମୋର ଗୋଟେ
ମନ ମନ ମୋର ତ କେହି ନାହାନ୍ତି, ତମେ
ପାଗଳ, ମୋର କ୍ଲାସମେଟ୍ ଗୋଟେ ଥିଲା, ତ ସିଏ ଗୋଟେ ପୁଅକୁ ଲାଇକ୍ ନା, ସିଏ ଗୋଟେ ପୁଅକୁ ଛୁଆବେଳୁ ବହୁତ ଲାଇକ୍ କରିଛି।
ତା ବୟଫ୍ରେଣ୍ଡ ବହୁତ ହ୍ୟାଣ୍ଡସମ୍ ଥିଲା କି?
ଆଣ୍ଡ ଆମମାନେ ବାକି ସାଙ୍ଗମାନେ ତା ସେଟିଂ କରୁ କରୁ ସମହାଉ I fail, ମାନେ ସ୍କୁଲରେ କ୍ରଶ୍ ବାଲା ଜିନିଷ ନଥାଏ ସେଇଟା। ତ I told କି I think I like him. ତ she was like କ'ଣ, ମୁଁ ତାକୁ ଏତେ ବର୍ଷ ହେଲା ଲାଇକ୍ କରୁଛି, ତୁ ଆଉ ମଝିରେ ପଶନି। ମୁଁ କହିଲି okay, I am out of this, don't worry, I am just out of this.
ପ୍ରଭୁ।
ହୁକ ପକେଇନି।
ସେକେଣ୍ଡ, ହଁ, ତୁମେ ସୁଯୋଗ ପାଇଲେ ଅନ୍ୟ କଳାକାରମାନଙ୍କୁ ଡୋମିନେଟ୍ କର?
You can ask my co actors. ମୁଁ ଇନଷ୍ଟେଡ୍ ହେଲ୍ପ କରେ ଯେ ନାଇଁ ଆମେ ସିନ୍ଟା ଏଇଆ କରିବା ସେୟା କରିବା, ବଟ୍ ଡୋମିନେଟ୍ କେବେ ବି କରେନି।
ଆଚ୍ଛା, କଣ କଣ କର ରୋମାଣ୍ଟିକ ସହିତ, କୋ ଆକ୍ଟର ସହିତ କଣ ଡିସ୍କସ୍ କରିକି କର କହିଲ?
ମୁଁ ଡିସ୍କସ୍ ହିଁ କରେନି, ମତେ ବହୁତ ହସ ମାଡ଼େ।
ଡାଇରେକ୍ଟ ଡାଇରେକ୍ଟ।
ତମେ ବି ଭଲ ଭାବେ ଜାଣିଥିବ ଯେ କିଛି ଗୋଟେ ରୋମାଣ୍ଟିକ ସିନ୍ରେ କେତେ ହସ ମାଡ଼େ, ମାନେ ତମେ ଧର ସ୍କ୍ରିପ୍ଟ ପଢୁଥିବ, ଆଡ଼େ ହସୁଥିବ, କାରଣ ରିଅଲ ଲାଇଫରେ ତମେ ତା ସାଙ୍ଗରେ ପଢୁନଥିବ।
ନୋ, ମୁଁ ମାନେ ଗଡି ଯାଏ। ମୁଁ ପୁରା ଲେଖା ହେଇଥିବ ସ୍ତୁତିର ରିଆକ୍ସନ, ସ୍ତୁତିର ରିଆକ୍ସନ ଉପରେ ଏଣ୍ଡ ହବ।
ମୁଁ କେବେ ମୁଁ ନା ଏମିତି ଯଦି କ୍ଲୋଜ୍ ଅଛି ତ ଭଲ, ମୁଁ ରିଆକ୍ସନ ଦେଇଦେବି। ଯଦି ସଜେସନ ଅଛି ମୁଁ ଆଖିକୁ ବି ଅନାଏନି, ମୁଁ ଏଠି ଅନଉଥିବି ଏମିତି। ସରିଲା ମୁଁ କହିବି ନା ଆଉ ରିଆକ୍ସନ ମୋ ଦ୍ୱାରା ହବନି।
ତାହେଲେ ଡୋମିନେଟ୍ କରନି।
ନା।
ଆଚ୍ଛା, ତୁମକୁ ଆଗରେ ଭଲ ଓ ପଛରେ ଚୁଗଲି କରୁଥିବା ସାଙ୍ଗମାନଙ୍କ ବିଷୟରେ ଜାଣିବି ତାଙ୍କ ସହିତ ମିଶ?
ମାନେ ତମ ଫ୍ରଣ୍ଟରେ କହୁଥାଏ, ଶୀତଲ ତ କେତେ ଭଲ, ପଛରେ କହୁଥାଏ, ସେ ନା ବହୁତ ମୋଟିଟା।
ଆରେ ସେମାନେ ମୋ
ମିଶ ତାପରେ ବି ତାଙ୍କ ସହିତ ଗୁଡ୍ ବିହେଭିୟର ଦେଖାଅ ୟା ନାଇଁ?
ମିଶେ ମାନେ କ'ଣ କହିଲ, ମୁଁ ଅନେଷ୍ଟଲି ମୁଁ ବହୁତ ବେଶୀ ଇମୋସନାଲ। ତ ମୋର ଯଦି ଗୋଟେ ଲୋକ ସାଙ୍ଗେ ଆଟାଚମେଣ୍ଟ ଅଛି କି ମୋତେ ଭଲ ଲାଗେ, ମୁଁ ତା ସାଙ୍ଗରେ ମିଶେ ଯାଇକି ଉପରେ ପଡ଼ିକି। ଯଦି ସେ ମୋ ଉପରେ ରାଗିବେ ବି, ମୁଁ ଉପରେ ଛାଡ଼, ତୁ କଥା ହ ପ୍ଲିଜ୍, ଏମିତି।
ହଁ, ମତେ କାହିଁ ଲାଗେନି ଆନ୍ସରଟା।
ତୁ କେବେ ରାଗିଛୁ ମୋ ଉପରେ? ବାଡ଼େଇବି ଧରିକି।
ଆଚ୍ଛା, ରୋଷେଇ କଲା ବେଳେ ଲୁଣ ଜାଗାରେ ଚିନି ପକେଇଛ କି କେବେ? ଗୁଡ୍।
ମୋର ରୋଷେଇ ଗୋଟେ ଜିନିଷ ଯୋଉଟା ମୁଁ ପରଫେକ୍ଟ କରେ।
ମତେ କେବେ ମତେ ତ କେବେ କହିନ, ମୁଁ ତ କହିବି।
ହଁ, ବଟ୍ ଏମିତି ହେଇଛି ଯେ ଭାତଟା ପ୍ରାୟ ଟାଇମ୍ କହିବେ, ଧର ବଡ଼ ହାଣ୍ଡିରେ ବସେଇଥାଏ, ଗାଳି ହୁଏନି, ତ ସେଟା ବେଳେ ବେଳେ ପାଣି ରହିଯାଏ ଆଉ ମୋର ଭାତରେ ହିଁ ମେନ୍ ସବୁ ଡିଫେକ୍ଟ ହେଇଯାଇଥାଏ।
ହଁ ହଁ ହଁ
ନହେଲେ ରୋଷେଇରେ ସେମିତି କେବେ ଲିନି କହୁଛି, ସରି, ଚିନି ଆଉ ଲୁଣ ଏପଟ ସେପଟ।
ଆଉ ରୋଟି ସବୁ ଗୋଲ ଗୋଲ ବନାଅ ୟା ମାନଚିତ୍ର?
ହଁ, ୟେସ୍, ମୋର ଗୋଲ ଗୋଲ ହୁଏ।
ଇଏ ଗୋଲ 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 ଗୋଲ, ଇଏ କଣ ଗୋଲ ଗୋଲ?
ପିଠା ଆଉ ରୁଟି।
ଏଇଟା କୋଉ ଗୋଲ ଗୋଲ?
ନା, ପିଠା ଆଉ ରୁଟି ଦିଟାକ ମୋର ଗୋଲ ଗୋଲ ହୁଏ ପୁରା।
ଓହୋ, ହଁ, ମୁଁ ଦେଖୁଥିଲି ବୁଟା ମାମା
ଓ ବୁଟା।
ଟିକଟକ୍।
ହଁ, ମୋ କ୍ୱେଶ୍ଚନ୍ସ ଓଭର ବୋଧେ।
ହଁ, ମୋ question over over.
ଓଫୋ, I was honest enough.
ଆଚ୍ଛା, ଦେଖାଯାଉ କଣ ମୋର ଆସୁଛି।
Okay. ଆଚ୍ଛା, this question is my favorite.
Yes or no, yes or favour.
ତ ତମେ ନୀଲକୁ ରିଲ୍ ଓ ରିଅଲ ଲାଇଫରେ ଡେଟ୍ କରୁଛ?
ମୋ କାମ ଧନ୍ଦା ନାହିଁ। ନୋ। ଏ କ୍ୱେଶ୍ଚନ ପଚାରିବା ଆଗରୁ ତ ଚାଲ, ମୁଁ ତତେ ଏଇଠୁ ଉପରୁ ପେଲିଦେବି।
I wish ମୁଁ ତାକୁ ଏବେ କଲ୍ କରିବି, ମୁଁ ତାକୁ ପଚାରିବି, ନୀଲ, ଗୋଟେ କ୍ୱେଶ୍ଚିନ୍ ଅଛି, ହିତେଶ ତମକୁ ଡେଟ୍ କରୁଛନ୍ତି କି ନାହିଁ? ସେ କ'ଣ ୟେସ୍ କହିଲେ କଲ୍ କରିକି ନହେଲେ ପଚାରିଦେବି।
ସିଏ ହାର୍ଟ ଆଟାକ୍ ହେଇଯିବ ତାର, କହିଲେ ହେ ସିଏ କହିଲା ମା। ଆରେ ତୁମେ ବିଲିଭ କରିବନି, ଫ୍ୟାନ୍ସ ମାନେ ସବୁ, ତମେ ଦୁର୍ଜୟ ଭାଇଙ୍କୁ ରିଏଲ ମ୍ୟାରେଜ କରୁନ। ମୁଁ କହିଲି କାଇଁ କରିବି, ମୁଁ କରିବିନି, ମତେ ଇଚ୍ଛା ନାହିଁ।
କାହିଁକି କରିବି?
ମତେ ତା ବିଷୟରେ କିଛି କହିବାନି।
ସେକେଣ୍ଡ କ୍ୱେଶ୍ଚନ୍, କେବେ କାହାକୁ ଚପଲରେ ମାରିବାର ଧମକ ଦେଇଛ? ମୁଁ ବି କରିଛି, ବଟ୍ ମାରିନି, ଡର।
ବହୁତ ଜଣଙ୍କୁ ମାରିନି, ବଟ୍ ନା ନା, ମାରିଛି ମାରିଛି, ମୁଁ ଚପଲ ଫିଙ୍ଗିଛି।
ନା, ମୁଁ ମାରିନି, ମୁଁ ଚପଲ ମାରିନି, ବଟ୍ ମୁଁ କହିଛି ଚପଲ ଦେବି ଦିଟା।
ମାରିନି ମାନେ ଏମିତି ବାଲନି, ଫିଙ୍ଗିଛି ମୋ ବେଷ୍ଟ ଫ୍ରେଣ୍ଡକୁ।
ହ୍ୟାଣ୍ଡସମ୍ ପୁଅ ଦେଖି କେବେ ଆଗୁଆ ଲାଇନ୍ ଦେଇଛ କି? ଏଇଟା କ'ଣ ଆସିବ ମୁଁ କାହିଁ ଜାଣି ସାରିଲିଣି ଦେଖି।
ମାନେ ମୁଁ ମାନେ କ'ଣ ଲାଇନ୍ ମାରିଦେବ, ଖାଲି ଦେଖେ ଖାଲି ଏମିତି ଆକ୍ଚୁଆଲି।
ନା ନା, ଲାଇନ୍ ଆକ୍ଚୁଆଲି କ'ଣ ହୁଏ, ଧର ସେ ହ୍ୟାଣ୍ଡସମ୍ ଅଛି, ତ ତାରି ପାଖରେ ବସିକି ଓ ହଁ, ଓକେ, ଏଇ ଜିନିଷଟା।
ନା ନା, ସେମିତି କରେନି, ସେଇଟା କରେନି। ମୁଁ ଖାଲି ଦେଖେ, କହିଲେ ଦେଖେ କୋଉ ଯୋଗୁ ସେ ଲାଇନ୍ ମାରୁଛି। ମୁଁ ତାପରେ ଦେଖିଛି ତା ଚଏସ୍ ଏତେ ଖରାପ, ଛାଡ଼, ତାହେଲେ ମୋ ଚଏସ୍ରେ ହବନି। ମାନେ ଅଙ୍ଗୁର ଖାଇ ନ ପାରିଲେ ଖଟା।
କଟା।
କଥାଟା ହଉଛି ସେଇଟା।
ଷ୍ଟାର ହବା ପରେ ନର୍ମାଲ ସାଙ୍ଗମାନଙ୍କୁ ଆଭଏଡ କରୁଛ? Same here.
No, ମୁଁ ମୋ ନର୍ମାଲ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ଭଲ ପାଏ, କାହିଁକିନା ମୋ ଫ୍ରେଣ୍ଡସ୍ ମାନେ ହେଉଛନ୍ତି ମୋ ଜୀବନ, ଯେମିତି ତୁ।
I love you guys.
I love you my Janu.
I love you ଜାନୁଡି।
I love you ଜାନୁଡ଼ି, right.
ତାପରେ ନୂଆ ବୋଲି ତମକୁ ସୁଟିଂ ସେଟ୍ରେ ଡୋମିନେଟ୍ କରାଯାଇଛି କି? ଏଇଟା କାଶ ମତେ ପଚାରିଥାନ୍ତ, ମୁଁ କହିଥାନ୍ତି ବହୁତ କରାଯାଇଛି।
ୟେସ୍, କରାଯାଇଛି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇଛି ମୋତେ ସୁଟିଂ କଲେ।
I know, I know.
ଷ୍ଟାର୍ଟିଂ ମୋତେ ବହୁତ ସିନିୟର୍ସ ମାନେ ବହୁତ କୋଅପରେଟ୍ କରିଛନ୍ତି, ଫିର୍ ବି ତାନା ତ ଶୁଣିଯାଏ, କାନରେ ତ ବାଜେ, ତ ତାକୁ ଆଉ କ'ଣ କହିବି।
ଏଟା ତ ହୁଏ, ଏଟା ତ ହୁଏ।
ବହୁତ ହର୍ଟ ହୁଏ, କାହିଁକିନା ମୋ ନିଜ ପିପଲ୍ ମାନେ ଯେତେବେଳେ ଟିକେ ଡୋମିନେଟ୍ ରୁହେ ତ ବହୁତ ହର୍ଟ ହୁଏ, ବଟ୍ it's okay. ଏବେ ସବୁ କିଛି ଫିଲହାଲ ନର୍ମାଲ ଅଛି, ଏବେ ସବୁ କିଛି ଅଲ୍ ସେଟ୍। ସେମାନଙ୍କୁ ବହୁତ ଭଲ ପାଉଛି। ଦେଖାଯାଉ ନେକ୍ସଟ ତାପରେ କ'ଣ ହେଉଛି, ଫ୍ୟୁଚର କ'ଣ ହେଉଛି।
କ'ଣ ହଉଛି?
ଫ୍ୟୁଚର ଅନ୍ଧାର, ମୋତେ ଲାଗୁଛି ଫ୍ୟୁଚର ଅନ୍ଧାର। ନେକ୍ସଟ।
କ'ଣ ଆଉ କେତେଟା, ଆଉ କେତେଟା, ଆଉ କେତେଟା କୋଶ୍ଚିନ୍ ହଁ, ଡନ୍।
ଡନ୍ ଡନ୍ ତ ମୁଁ ସେୟା ଭାବୁଥିଲି କେତେବେଳେ ସରିବ।
ଓକେ, ଦାମ ସରାସ ଏ ନିଅ।
ହଁ, ଡନ୍ ସରାସ। ଓକେ।
ଆଚ୍ଛା, ହିନ୍ଦୀ। ଚାରିଟା ୱାର୍ଡ। ଆଚ୍ଛା, ଫର୍ଷ୍ଟଟା ଦିଟା ଲେଟର, ଦିଟା ଲେଟର। ଆଚ୍ଛା, ଦିଟା ଲେଟର। ଅ କେ, ଚାରିଟା ୱାର୍ଡ। ହଁ, ଫର୍ଷ୍ଟ ଦିଟା ସେମ୍। କିସ୍, କିସି, କିସି, କିସ୍, କିସ୍ର ଓଡ଼ିଆ। ଏଇ ଦିଟାକୁ ଗୋଟେ ୱାର୍ଡ ନା କ'ଣ?
ସେମ୍।
ଆବେ, ଏଇ ଦିଟା, ଏଇ ଫର୍ଷ୍ଟ ଦିଟା ସେମ୍। ହଁ, ଫର୍ଷ୍ଟ ଦିଟା ସେମ୍। କ'ଣ? କିସ୍, କିସ୍। ଥର୍ଡଟା ବୋଲ ବାତ। କ କ କ ତା କେ କ ଲଭ୍। ଓଡ଼ିଆ ଲଭ୍, ହିନ୍ଦୀ ଲଭ୍ ର ହିନ୍ଦୀ प्यार, किस किस को प्यार करूं?
ରାଇଟ୍।
ओफो, ओ गॉड, किस किस को प्यार करूं। Okay, I guess it right.
I'm good. I'm good.
ତାପରେ
Okay, ଏବେ my turn. Hindi ତିନିଟା word. First word, last word. कसम। सेकंड, मेरा, मेरा प्यार, तेरी। तू मेरी, मो, तू मेरी, री री मो, तू मेरी।
ହୁଁ
କଣ ତୁ ମ ର ଭାଷା କହୁଛୁ, ମୁଁ ଜାଣିଛି। କଣ କହୁଛୁ, କଣ କହୁଛୁ? ହଁ, କସମ। ସେକେଣ୍ଡ, ତୋର ଦିଟା ହାତ, ମୋର ମୋର, मेरी मेरी मेरी। फर्स्ट, तू तू मेरी कसम, मैं तेरी कसम। हाँ, फर्स्ट फर्स्ट, हाँ, प B B. First, ମୁଁ, मैं, तू तू तेरा, तेरी तेरी सौतन, तेरी बहन, तू मेरी जान।
ବୋଟଲ ଫୋପାଡ଼ି ଦେବି। ତୁ ତେରି ତାପରେ।
तू तेरी क्या और क्या?
ତୁଝେ।
तुझे, ओ, तुझे मेरी कसम।
ହଁ, ତ ତୁ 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 ତେରି, ତୁ ତେରି ତୁମାରା ଏମିତି ହେଲେ କହିଥାନ୍ତୁ।
ओ ତୁ ଲେଟର ବି ତ କହିପାରିବୁ ଲେଟର।
ତେରି ସତନ ତେରି। ମୁଁ ସେଇଆ ହିଁ କହିଲି ଯେ ଏଇଟାକୁ ବ୍ରେକ୍ କରେ ଦିଟା ଲେଟରରେ। ଷ୍ଟୁପିଡ।
ବହୁତ ଟାଇମ୍ ୱେଷ୍ଟ କରିଦେଲୁ। ମୋର ବହୁତ କାମ ଅଛି, ତୋର ସିନା କାମ ନେଇ ଘରେ ଯାଇକି ଶୋଇବୁ। ମୁଁ ଚାଲିଲି, ବାଏ।
ହଉ, ମୁଁ ତମକୁ ତମ କାମରେ ଛାଡ଼ିକି ଯିବି ଏବେ, ଚାଲ।
ହଉ ଚାଲ ଡାର୍ଲିଂ, ଚାଲ ଯିବା। ଦିଅ।
ଚାଲ।
ଦିଅ ହାତ, ଆରେ ହାତଟା ତ ଦେ, ମୁଁ ଛାଡ଼ିବନି।
ଓହୋ
ତୋର ତ କାମ ନାହିଁ ନା କିଛି।
ଓହୋ, ତତେ ଛାଡ଼ିକି ଯିବି ନା ତୋ କାମରେ ତତେ ଏବେ।
ହଁ।